ଫୁଟଉଥିଲେ ସାବଧାନ, ବାରମ୍ବାର ଆଙ୍ଗୁଠିକୁ ଫୁଟାନ୍ତୁ ନାହିଁ। ଆଙ୍ଗୁଠି ଫୁଟାଇବା ପ୍ରଥମେ ମଜା ଦେଇ ପରେ ଦେଇପାରେ ସଜା, ହାତକୁ ପକାଇପାରେ ସମସ୍ୟାରେ। ଦର୍ଶକ ବନ୍ଧୁ, ଲୋକମାନେ ଫ୍ରି ସମୟରେ ନିଜ ଆଙ୍ଗୁଳି ଫୁଟେଇବାକୁ ବହୁତ ପସନ୍ଦ କରିଥାନ୍ତି। ଏମିତି କରିବାକୁ ବହୁତ ମଜା ଲାଗିଥାଏ ଆଉ ଏପରି ଅନୁଭବ ହୋଇଥାଏ ଯେପରି ହାତରୁ ସମସ୍ତ ଥକାପଣ ବାହାରି ଯାଉଛି। କିନ୍ତୁ ଏହା ଆମେ ନିଜେ ବି ଜାଣିନଥାନ୍ତି ଯେ ଦିନରେ କେତେ ଥର ଆମେ ଆଙ୍ଗୁଳି ଫୁଟେଇଛନ୍ତି। ଆଙ୍ଗୁଳି ଫୁଟାଇବା ବହୁତ ଖରାପ ଅଭ୍ୟାସ। ଆମ ଭିତରେ ଅନେକ ଲୋକ ଏପରି ଅଛନ୍ତି ଯେଉଁମାନଙ୍କୁ ଆଙ୍ଗୁଳି ଫୁଟାଇବାର ଅଭ୍ୟାସ ରହିଯାଇଛି। ସେମାନେ ଦିନକ ଭିତରେ ଅନେକ ଥର ଆଙ୍ଗୁଳି ଫୁଟାଇଥାନ୍ତି। ତେବେ କେବେ ଭାବିଛନ୍ତି କି ଆଙ୍ଗୁଳି ଫୁଟାଇବା ଦ୍ୱାରା ଶବ୍ଦ କାହିଁକି ହୋଇଥାଏ ଓ ଏପରି କରିବା ଠିକ୍ କି ଭୁଲ? ତେବେ ଆସନ୍ତୁ ଜାଣିବା ଆଙ୍ଗୁଳି ଫୁଟାଇବା ଆମ ପାଇଁ କେତେ ଉପକାର ଆଉ ଅପକାର ହୋଇଥାଏ। ଆଙ୍ଗୁଳି ଫୁଟାଇବା ଏକ ଖରାପ ଅଭ୍ୟାସ। ଶରୀରର ଗଣ୍ଠିରେ ଏକ ଫ୍ଲୁଇଡ୍ ରହିଥାଏ। ଯେବେ ଆପଣ ଆଙ୍ଗୁଠି ଫୁଟାଇଥାନ୍ତି, ସେବେ ଫ୍ଲୁଇଡ୍ରୁ ଗ୍ୟାସ୍ ରିଲିଜ୍ ହୋଇଥାଏ ଏବଂ ତା ଭିତରେ ଥିବା ବବଲ୍ସ ମଧ୍ୟ ଫୁଟିଥାଏ। ଏହି କାରଣ ଯୋଗୁଁ ଆଙ୍ଗୁଠି ଫୁଟାଇବା ଦ୍ୱାରା ଶବ୍ଦ ସୃଷ୍ଟି ହୋଇଥାଏ। ଅନେକ ଥର ଗଣ୍ଠିରୁ ଆପେ ଆପେ ଶବ୍ଦ ବାହାରି ଆସିଥାଏ। ଏହା ସେତିକି ବେଳେ ହୋଇଥାଏ ଯେବେ ଆମ ଶରୀର ବହୁତ ଜୋରରେ ମୁଭମେଣ୍ଟ କରିଥାଏ। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଦୀର୍ଘ ସମୟ ଧରି ଆଙ୍ଗୁଠି ଫୁଟାଇବା ଦ୍ୱାରା ହାତର ଗ୍ରିପ୍ ଷ୍ଟ୍ରେନ୍ଥ ଉପରେ ପ୍ରଭାବ ପଡ଼ିଥାଏ ଓ ହାତ ଫୁଲିବାର ମଧ୍ୟ ସମ୍ଭାବନା ଥାଏ। ଏଥିପାଇଁ ଆଙ୍ଗୁଠିକୁ ଅଧିକ ଫୁଟାଇବା ଉଚିତ ନୁହେଁ। ଆଙ୍ଗୁଠିକୁ ଫୁଟାଇବା ଦ୍ୱାରା ଆପଣଙ୍କୁ କଷ୍ଟ ହୋଇନଥାଏ, କିନ୍ତୁ ଅଧିକ ଥର ଆଙ୍ଗୁଠି ଫୁଟାଇଲେ ଆର୍ଥରାଇଟିସର ବିପଦ ରହିଥାଏ ବୋଲି କୁହାଯାଏ। କିନ୍ତୁ ଏପରି କିଛି ହୋଇନଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ଆଙ୍ଗୁଠି ଫୁଟାଇବା ଦ୍ୱାରା ଆର୍ଥରାଇଟିସର ବିପଦ ବିଲକୁଲ ହୋଇନଥାଏ। ଯଦି ଗଣ୍ଠିରୁ ବାରମ୍ବାର ଶବ୍ଦ ଆସେ, ତେବେ ଏହାର କାରଣ ହୋଇପାରେ ଯେ ଏଥିରେ କିଛି ଅସୁବିଧା ଅଛି କିମ୍ବା ତାହା ଲୁଜ୍ ହୋଇଯାଇଛି। ଏହି ସମସ୍ୟା ଅଧିକ ଯନ୍ତ୍ରଣା ସହିତ ଆସିଥାଏ ଓ ହାଡ଼ରେ ରୋଗ ଅଛି ବୋଲି ଲକ୍ଷଣ ଦେଖାଦେଇଥାଏ। ସେଥିପାଇଁ ଏହାକୁ ଅଣଦେଖା କରନ୍ତୁ ନାହିଁ। ଏପରି ସମୟରେ ଆପଣ କୌଣସି ଅସ୍ଥି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।